ପିଲାମାନେ, ତମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ପୂର୍ବରୁ ଆମେ ଏକାର ଶିଖିଥିଲେ, ଆଜି ଶିଖିବା ଐକାର। ପ୍ରତ୍ୟେକ ଅକ୍ଷରରେ ଆମେ ଐକାର ଯୋଗ କରି କିପରି ଭାବରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ସ୍କ୍ରିନକୁ ଦେଖ, କିପରି ଭାବରେ ସ୍କ୍ରିନରେ ଲେଖାଯାଇଛି, ସେହିପରି ଭାବରେ ତମ ଖାତାରେ ଲେଖ। ତରେ ଐକାରେ ତଇ ଳ, ତୈଳ। ଦରେ ଐକାର ଦଇ ବ, ଦୈବ। ସରେ ଐକାର ସଇ ଳ, ଶୈଳ। ନରେ ଐକାର ନଈ ତାଲବେଶ, ନୈଶ। ହରେ ଐକାର ହଇ ମ, ହୈମ। ବରେ ଐକାର ବଇ ର, ବୈର। ତାଲବେଶରେ ଐକାର ସଇ ବ,
ଶୈବ।
ବରେ ଐକାର ବଇ ଧ, ବୈଧ। ଜରେ ଐକାର ଜଇ ବ,
ଜୈବ।
ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଏବେ ଆସ ଆମେ ଐକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। କରେ ଐକାର କଇ, ଳରେ ଆକାରେ ଳା, ଦନ୍ତେଶ, କୈଳାସ। ତାଲବେଶରେ ଐକାର ସଇ, ତାଲବେଶ ବ, ଶୈଶବ। ଦନ୍ତେଶରେ ଐକାର ସଇ କ ତ, ସୈକତ। ବରେ ଐକାର ବଇ, ତାଲବେଶରେ ଆକାରେ ସା ଖ, ବୈଶାଖ। ତାଲବେଶରେ ଐକାରେ ସଇ, ବରେ ଆକାରେ ବା ଳ, ଶୈବାଳ। ଦନ୍ତେଶରେ ଐକାର ସଇ, ନରେ ହସେକାରେ ନି କ, ସୈନିକ। ଏବେ ଆସ ପିଲାମାନେ, ଆମେ ସେଇ ଶବ୍ଦକୁ ନେଇ କିପରି ଭାବରେ ବାକ୍ୟ ଗଢ଼ିବା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।